ଆମ ସହିତ କ'ଣ ଥଟ୍ଟା ଖେଳୁଛୁ?
ଏ ମାମୁଁ, ତମେ ଜମା ଭଣଜା ସୁଖ ସହିପାରୁନ।
କ'ଣ ସହିପାରୁନି?
ନା ନା, ଜମା ସହିପାରୁନ।
କ'ଣ କ'ଣ
ଆଉ ଥଟ୍ଟା କ'ଣ ତମ ସାଙ୍ଗେ ଖେଳିବି?
ଆଉ
ଏ ମୁଁ ମାମୁଁ ଘରକୁ ଆସି ଦୁଧ ଭାତ ନ ଖାଇ କ'ଣ ପଳେଇଯିବି? ଆ ମାମୁଁ ଘର ଦୁଧ ଭାତ ଭାରି ମିଠା ପରା।
ସେ ଟଙ୍କା ବଣ୍ଡଲଟା ମୋ ହାତକୁ ଦଉନୁ।
କି କଥା!
କ'ଣ
ଏ ଭଉଣୀ ମୋର, ତା କାନରେ ମନ୍ତ୍ର ଫୁଙ୍କି ତା 2 ନମ୍ବର ଗେରସ୍ତ ଠାରୁ ଅଲଗା କଲି ମୁଁ, ଆଉ ତାକୁ ଫୁସୁଲା ଫୁସୁଲି କରି ଏଠିକି ଆଣିଲି ମୁଁ, ଆଉ ଟଙ୍କା ନେବ ତମେ?
ହଁ ହଁ ହଁ। ଆରେ ର ର, ଏଥିରେ ମୋର କ'ଣ କିଛି ଭୂମିକା ନାହିଁ?
ଭଲ ଆଉ ଅଛି ଅଛି ତମ ଅଛି।
ଟଙ୍କାଟା ମତେ ଦଉନୁ।
ହେଲେ ଟଙ୍କା ଦେବିନି, ତମ ପାଇଁ ମୁଁ ଗୋଟେ ଅଲଗା ଗିଫ୍ଟ ରଖିଛି, ନବ?
ଆଉ କ'ଣ? ହଁ।
ପାଇଲ, ପାଇଗଲ ତ, ତମ ଗିଫ୍ଟ ପାଇଗଲ। ମୁଁ ଚାଲିଲି। ଏ ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, କେତେ କଥା କହିଲେ, ମାଇ ମତେ ଧଇଲେ, ଦୁଧ ଭାତ ଖଇଲେ, ସୁନା ପିଲା ମୁଇଁ ରେ, ମୋ ପରି କେହି ନାହିଁ ରେ।
କ'ଣ ଫୁର୍ କହିଦେଇ ଚାଲିଗଲା। ହଉ ଯା ଯା, କେତେ ବାଟ ଯିବୁ ମୁଁ ତତେ ଦେଖିବିନି। ଆରେ ଏଇ ତ ଆରମ୍ଭ, ୟା ପରେ ଯେତେବେଳେ ବଣ୍ଡଲ ବଣ୍ଡଲ ଆସିବ ସେତେବେଳେ। ସାରେ ଆଜି ପୁରା ଫୁଲ ଫିଟିଂ।
ଫିଟିଂ ତ
ଏ ମୁଣ୍ଡରେ ଖାଲି ଗୋଟେ ମୟୂର ଚନ୍ଦ୍ରିକା ଖୋସି ଦେଲେ ଫୁଲ କୃଷ୍ଣ।
ଏଇ ତ, ଆଉ ତମେ ଖାଲି କନ କନ। ଆଉ ବେତାଳ, ବୟସ କେତେ ହେଲା କୁହ?
ଆଜ୍ଞା। ବୟସ କେତେ? 35-40 ହବ।
କେତେ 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 କେତେ?
ଏ 35-40 ହବ
35 40। ତାହେଲେ ତମ ପାଇଁ ଫୋନ କ୍ରିମ ଆଣିଛି, ନିଅ ଖାଅ, ନିଅ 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 ନିଅ, ଏଇ ନିଅ।
ଆଜ୍ଞା।
ଆଚ୍ଛା, ଏବେ କୁହ ତମ ଭାଣିଜୀ କୁଆଡ଼େ ଗଲା? ଏ କାଇଁ ଇଏ ତାର ଆଜି ଇଣ୍ଟରଭ୍ୟୁ।
I
ଡାକ ଡାକ,
କାଲି ତ କନ କନ ଆଇଛି, ଭିତରେ ଅଛି, ଡାକୁଛି ଡାକୁଛି।
ଯାଅ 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 ଯାଅ। ଏ ଶୁଣ ଶୁଣ ଶୁଣ, ଟିକେ ପ୍ରେମ ସେ ଡାକିବ।
ମାରେ ମା ସଂଗୀତା, ଆରେ ମା ଭିତରକୁ ଆ, ବାବୁ ଆଇଲେଣି, ଜଲ୍ଦି ଆ।
ଓହୋ
ସାରେ ଏଠି ମୁଁ ରହିବାଟା ଜମା ଠିକ ହବନି, ଯେତେ ଯାହା ହେଲେ ଭାଣିଜି ମୁଁ ମାମୁଁଟା।
ରହିଛ କାହିଁ, ଯାଇନ? ହଁ ହଁ, ଶୁଣ, ତମେ ଗୋଟେ କାମ କର, ଗଲାବେଳେ ବାହାର ପଟରୁ କବାଟଟା ବନ୍ଦ କରିଦବ।
ଆଜ୍ଞା। ନା, ମୁଁ କବାଟଟା ବନ୍ଦ କରିଦେଇଥିବି ଯେ, ହେଲେ ସାରେ ଯାହା କରିବେ ଟିକେ ସହି ସମ୍ଭାଳିକି।
ହଁ, ଯାଅ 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 ଯାଅ। ସଂଗୀତା ତ୍ରିପାଠୀ, ତୁ ଆସି ଏ ସହରରେ ପାଦ ଦବା ଦିନଠୁ ତତେ ନେଇ ମୁଁ ମୋ ବିଜନେସର ପ୍ଲାନିଂ କରିଥିଲି। ହଠାତ୍ ତୁ ସେ ଅର୍ଗାନ ପ୍ଲେୟାର ସଞ୍ଜୟ ନାୟକକୁ ବାହା ହେଇ ପଡ଼ିଲୁ, ମାରିଦେଲି ସେ ସଞ୍ଜୟ ନାୟକଟାକୁ, ଟ୍ରକ୍ ଚଢ଼େଇ ମାରିଦେଲି। ଆଉ ସମସ୍ତେ ଭାବିଲେ ସଞ୍ଜୟ ନାୟକଟା ଆକ୍ସିଡେଣ୍ଟରେ ମରିଯାଇଛି। ଭାବିଥିଲି ସଞ୍ଜୟ ନାୟକ ମରିଯିବା ପରେ ତତେ ପାଇବା ମତେ ସହଜ ହେଇଯିବ, କିନ୍ତୁ ଆର୍ଯ୍ୟ ଦାସ ତତେ ପାଇ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଗଡ଼ବଡ଼ କରିଦେଲା। କିନ୍ତୁ ଏବେ ତତେ ପାଇବା ପାଇଁ ମୋ ରାସ୍ତାରେ ଯିଏ ଆସିବ ସିଏ ମରିବ। ସଞ୍ଜୟ ନାୟକ ମରିଥିଲା, ଦରକାର ହେଲେ ଆର୍ଯ୍ୟ ଦାସ ବି ମରିବ, କିନ୍ତୁ ମୋର ତୁ ଦରକାର। ଏ ସଂଗୀତା ମାଇ ଡାର୍ଲିଂ, ସଂଗୀତା ମାଇ ଡାର୍ଲିଂ।
ସାର୍ ନମସ୍କାର।
ହଁ, ନମସ୍କାର।
ଆପଣ?
ମୁଁ କନ କନ।
କନ କନ?
ନା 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 ନା, ମୁଁ ଭୈରବ ବଂଶୀବାଲା।
ଆଜ୍ଞା।
ମୋ ବାପା ଗୁଜୁରାଟୀ ଆଉ ମୋ ମା ଓଡ଼ିଆ। ଏଇ ମୁଁ ଟିକେ ଭଲ କନ କନ ଜାଣେ ବୋଲି ସମସ୍ତେ କହନ୍ତି ମୁଁ ଭାରି ବଢ଼ିଆ। ମୋର କ୍ୟାସେଟ୍ କମ୍ପାନୀ ଅଛି, ବୁଝିଲ କି? ସେଠି ସିଡି କ୍ୟାସେଟ୍ ବି ତିଆରି ହୁଏ। ତମେ ଓଡ଼ିଶାରେ ଯେତେ ବି ଏଷ୍ଟାବ୍ଲିଶ ହିରୋଇନ୍ ମାନଙ୍କୁ ଦେଖୁଛ, ଏଇ ରିୟା, ପ୍ରିୟା, ଏଲିନା, ଚିନ୍ନା, ଏସବୁ ମୋରି ହାତରେ ତିଆରି। ଆଉ ତମେ ଯଦି ଚାହିଁବ ତମକୁ ବି ଚାନ୍ସ ମିଳିବ।
ନାଇଁ ସାର୍, ମୁଁ କୋଉ ଫିଲ୍ମରେ ହିରୋଇନ୍ ହେବାକୁ ଏଠିକି ଆସିନି।
ଓ ଆଚ୍ଛା।
ମୋର ଚାକିରି ଖଣ୍ଡେ ନିହାତି ଦରକାର।
ଆଚ୍ଛା।
କାରଣ ମୁଁ ମୋ ବାପା ଭାଇଙ୍କ ମୁଣ୍ଡ ଉପରେ ଆଉ ବୋଝ ହେବାକୁ ଚାହୁଁନି।
ଆଚ୍ଛା।
ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହେଁ।
ଏକ୍ସିଲେଣ୍ଟ, ସୁନ୍ଦର ଚିନ୍ତାଧାରା। କିନ୍ତୁ ମୁଁ ଚାହେଁ ତମର ଏ ସୁନ୍ଦର ଚେହେରାଟା ମୋ ଅଫିସର କିରାନ ଚାକିରି ଫାଇଲ ତଳେ ଚାପି ହେଇ ନ ରହୁ। ସେଥିପାଇଁ କହୁଛି, ତମ ମୋ ଏଇ ଗ୍ଲାମର ଦୁନିଆରେ ପାଦ ଦିଅ। ଦେଖିବ ଏ ଓଡ଼ିଆ ଦର୍ଶକ ତମ ଚନ୍ଦ୍ରବଦନୀ ଆଖି ଦେଖି ପୁରା ଆଉଁ କରି ଗିଳି ପକେଇବେ। ଆଉ ଦେଖ ଦେଖ, ଦିଦିଟା ସ୍ୱାମୀ ବାହାର ହେଲୋ ନା ନାହିଁ, କିନ୍ତୁ ତମର ଏ ସୁନ୍ଦର ଚେହେରାକୁ କିଏ ଠିକ ସେ ୟୁଟିଲାଇଜ କରିପାରିଲେନି।
କିନ୍ତୁ ସାର୍,
ମତେ ବିଶ୍ୱାସ କର, ମୁଁ ତମର ଏ ସୁନ୍ଦର ଚେହେରାକୁ ଭଲ ଭାବେ ୟୁଟିଲାଇଜ କରିବି। ଏଇ skin test, skin test, skin test ମାନେ ଅଡିସନ। ତମ ଫିଗରଟା ଆଟ୍ରାକ୍ଟିଭ କି ନୁହଁ, ତମ ସ୍କିନ୍ଟା ଫିଟ୍ କି ନୁହଁ, ଟିକେ କ୍ୟାମେରା ପକେଇ ଦେଖୁଥିଲି। ଆଉ
ଆପଣଙ୍କ ଉଦ୍ଦେଶ୍ୟ ମୁଁ ଟିକେ ବୁଝିପାରୁଛି ସାର୍।
ଏଇ ତ, ଆଉ ତମେ ଖାଲି କନ କନ। ଯଦି ବୁଝି ସାରିଛ ଆଉ ଡେରି କାହିଁ କରୁଛ? ଆଁ? ଆସ ଆସ, ଆରେ ଆସ ନା, ଆସ।
ଅଭଦ୍ର!
ଏ ସଂଗୀତା ତ୍ରିପାଠୀ, ଲୋ, ଏ ଭୈରବ ବଂଶୀବାଲା ଗାଲକୁ କେହି ହାତରେ ଆଘାତ କରିନଥିଲେ ଲୋ। ସମସ୍ତେ କଣ ଓଠର ନରମ ଛୁଆଁରେ ମୋ ଗାଲକୁ ଆଉଁସି ଦିଅନ୍ତି, ଆଉ ତୁ ମୋ ଗାଲରେ ଜାପଟା ମାରିଥିଲୁ। ନାଇଁ ଲୋ, ଆଜି ମୋ ବଇଁଶୀ ବାଜିବ, ଭୈରବ ରାଗରେ ବାଜିବ। ଆରୋହରେ ସାରେ ଗମା ପାଧାନିସା, ଆଉ ଅବରୋହରେ ସାନି ଧାପା ମାଗାରେ ସା।
ଭାଇ, ମାମୁଁ, କବାଟ ଖୋଲ, କବାଟ ଖୋଲ ଭାଇ, ଭାଇ।
ଚିତ୍କାର କର ଲୋ, ଆହୁରି ଜୋରେ ଚିତ୍କାର କର, କିନ୍ତୁ କିଛି ଲାଭ ହବନି। ଏଇ ଲୋ ବାଘ, ବାଘ ହରିଣୀକୁ ଶିକାର କରିବା ଦେଖିଛୁ ଲୋ? ଦେଖିଛୁ ଲୋ? ବାଘ ଦୌଡ଼ିବ, ହରିଣ ବି ଦୌଡ଼ିବ, ହରିଣ ଡେଇବ, ବାଘ ବି ଝାମ୍ପ ମାରିବ। ମୁଁ ଏମିତି ଶିକାର କରିବାକୁ ବହୁତ ଭଲ ପାଏ। ମୋ ଶିକାର ଯେତେ ଗର୍ଜନ କରିବ ନା, ମୋ ଛାତି ଭିତର ମର୍ଦ ପଣିଆଟା ସେତେ ଗର୍ଜି ଉଠିବ ଲୋ। ଏ ଆନା ଆନା, ତୋତେ କନ କନ।
ସେଦିନ କୁରୁ ସଭାରେ ପାପୀ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲା, କିନ୍ତୁ ଯାଜ୍ଞସେନୀର ମାନ ରଖିବା ପାଇଁ କୋଟି ବସ୍ତ୍ର ଦାନ କରିବାକୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
କିନ୍ତୁ ଆଜି କେହି ଆସିବେନି ଲୋ। ଲୋ, ସେଦିନ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଲୋ, ଆଜି ତ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଲୋ, ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ଆଉ ମୁଁ ବି ବଂଶୀବାଲା, ମାନେ ଭୈରବ ବଂଶୀ ବାଲା।